ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବସନ୍ତ ପଞ୍ଚମୀ ପୂଜା ପାଳନ କରାଯାଏ। ମାନ୍ୟତା ରହିଛି, ଏହି ଦିନ ମା ସରସ୍ୱତୀ ପ୍ରକଟ ହୋଇଥିଲେ। ଏହି କାରଣରୁ ବସନ୍ତ ପଞ୍ଚମୀ ଦିନ ଦେବୀ ସରସ୍ୱତୀଙ୍କର ପୂଜା ମଧ୍ୟ କରାଯାଏ। ଏହି ଦିନ ମାତା ସରସ୍ୱତୀଙ୍କର ପୂଜା କରିବା ଦ୍ୱାରା ଜ୍ଞାନ ଏବଂ ବିଦ୍ୟା ପ୍ରାପ୍ତି ହୋଇଥାଏ। ଏହି କାରଣରୁ ସରସ୍ୱତୀ ପୂଜାର ବିଶେଷ ମହତ୍ତ୍ୱ ରହିଛି। ଚଳିତ ବର୍ଷ ଏହି ପର୍ବ ଆସନ୍ତା ଜାନୁଆରୀ 26 ତାରିଖ ଦିନ ପାଳନ କରାଯିବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ବସନ୍ତ ପଞ୍ଚମୀର ମହତ୍ତ୍ୱ। ବସନ୍ତ ପଞ୍ଚମୀକୁ ଶ୍ରୀପଞ୍ଚମୀ, ମଧୁମାସ ଓ ଜ୍ଞାନ ପଞ୍ଚମୀ ବୋଲି ମଧ୍ୟ କୁହାଯାଏ। କୁହାଯାଏ, ଏହି ଦିନ ବସନ୍ତ ଋତୁର ଆଗମନ ହୋଇଥାଏ। ଅର୍ଥାତ୍ ବସନ୍ତ ଋତୁର ଆଗମନ ହେବା ପରେ ଥଣ୍ଡାର ପ୍ରଭାବ କମ୍ ହୋଇଯାଏ। ଏହି ଦିନ ଜ୍ଞାନ ଏବଂ ସଙ୍ଗୀତର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀଙ୍କର ପୂଜା କରିବା ଦ୍ୱାରା ବୁଦ୍ଧି ତୀବ୍ର ହୋଇଥାଏ। ଏହି ଦିନ ସକାଳୁ ଜଲ୍ଦି ଉଠିବା ପରେ ସ୍ନାନ କାର୍ଯ୍ୟ ସାରି ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରି ନିଷ୍ଠାର ସହ ମାଙ୍କ ପୂଜା କରିବା ସହ ମାତା ସରସ୍ୱତୀଙ୍କୁ ହଳଦିଆ ବସ୍ତ୍ର, ହଳଦିଆ ରଙ୍ଗର ଫୁଲ ଏବଂ ହଳଦିଆ ରଙ୍ଗର ମିଠା ଅର୍ପଣ କରନ୍ତୁ। ଉଲ୍ଲେଖ ଅନୁଯାୟୀ ଏପରି କରିବା ଦ୍ୱାରା ବିଶେଷ କୃପା ଲାଭ ହୋଇଥାଏ। ଏଥିସହ ସରସ୍ୱତୀ ପୂଜା ଦିନ ଯେକୌଣସି ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରିବା ଶୁଭ ହୋଇଥାଏ। ବସନ୍ତ ପଞ୍ଚମୀ ଦିନ କରନ୍ତୁ ଦେବୀ ରତି ଏବଂ କାମଦେବଙ୍କର ପୂଜା। ଏହି ଦିନ ମାତା ସରସ୍ୱତୀଙ୍କ ପୂଜା କରିବା ସହ ଦେବୀ ରତି ଏବଂ କାମଦେବଙ୍କର ପୂଜା କରାଯାଇଥାଏ। ଉଲ୍ଲେଖ ରହିଛି, ଏହି ଦିନ ଦେବୀ ରତି ଏବଂ କାମଦେବଙ୍କର ପୂଜା କରିବା ଦ୍ୱାରା ବୈବାହିକ ଜୀବନରେ ଦେଖାଯାଉଥିବା ସମସ୍ୟାମାନ ଦୂର ହୋଇଥାଏ। Bureau report, NS Odia.